ଦାବୁଗାଁରେ ଜିଲ୍ଲାସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲାର ଦାବୁଗାଁରେ ଜିଲ୍ଲାସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାର 13 ଗୋଟି ସମ୍ପ୍ରଦାୟର ଶତାଧିକ ଆଦିବାସୀ ଏକତ୍ରିତ ହୋଇ ବିଭିନ୍ନ ବେଶରେ ପାରମ୍ପରିକ ନୃତ୍ୟ କରି ପଟୁଆରରେ ନଗର ପରିକ୍ରମା କରାଯାଇଥିଲା। ଏହି ଅବସରରେ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଦାବୁଗାଁ ତହସିଲଦାର କୃଷ୍ଣଚନ୍ଦ୍ର ଦାସଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାର 13 ଗୋଟି ଜନଜାତିର ନେତୃବୃନ୍ଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମଞ୍ଚ ସଭାପତି ଗୋପୀନାଥ ମାଝୀ ସଭାପତିତ୍ୱ କରିଥିଲେ। ଦାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ପୂର୍ବତନ ରାଜ୍ୟସଭା ସାଂସଦ ଭଗବାନ ମାଝୀ, ରାଜ୍ୟ ଟିଡିକଲ ନିର୍ଦ୍ଦେଶକ ଅଖିଳ ଭତ୍ରା, ଦାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଦାବିଗୁଡ଼ିକ ମଧ୍ୟରେ ବିଶ୍ୱ ଆଦିବାସୀ ଦିବସକୁ ସରକାରୀ ଛୁଟି ଘୋଷଣା କରିବା, ଆଦିବାସୀଙ୍କୁ ବ୍ୟବସାୟ, ଗୃହ ନିର୍ମାଣ ଓ ଶିକ୍ଷା ଋଣ ଯୋଗାଇ ଦେବା, ଅବିଭକ୍ତ କୋରାପୁଟ ଜିଲ୍ଲାକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା, ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ଜିଲ୍ଲାଭିତ୍ତିକ କରାଯିବ, ନକଲି ଆଦିବାସୀ ଚିହ୍ନଟ ସହ ଜାଲ ଜାତି ପ୍ରମାଣପତ୍ର ଦେଇ ଚାକିରି କରିଥିବା ଲୋକଙ୍କୁ ବହିଷ୍କାର କରିବା, ପେସା ଆଇନ ଲାଗୁ ସହ ଜଙ୍ଗଲ ଆଇନ କଠୋର କରିବା ରହିଛି। ସେହିପରି ଜିଲ୍ଲାର ମଧ୍ୟ ଭାଗରେ ରହିଥିବା ଦାବୁଗାଁରେ ମେଡିକାଲ କଲେଜ ସ୍ଥାପନ ଓ ମଦ କାରବାର ବନ୍ଦ କରିବାକୁ ଦାବି ହୋଇଛି। ଆଦିବାସୀମାନେ ଏକ ଶୋଭାଯାତ୍ରା କରି ରେଭିନ୍ୟୁ ସାହିସ୍ଥିତ ମିନି ଷ୍ଟାଡିୟମରେ ଏକତ୍ରିତ ହୋଇଥିଲେ। ଏଠାରେ ସାଧାରଣ ସଭା ହୋଇଥିଲା। ଆଦିବାସୀଙ୍କ ବିଭିନ୍ନ ଦାବି ଓ ଅଧିକାର ସମ୍ପର୍କରେ ଅତିଥିମାନେ କହିଥିଲେ। ବାଧ୍ୟତାମୂଳକ ଶିକ୍ଷା ଗ୍ରହଣ ଓ କୁସଂସ୍କାର ଠାରୁ ଦୂରେଇ ରହିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର 10 ଗୋଟି ବ୍ଲକରୁ 5000ରୁ ଅଧିକ ଆଦିବାସୀ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟ ଡକ୍ଟର ଲିପିକା ମାଝୀ, ଧନ ସିଂ ଭତ୍ରା, ଯଶୋବନ୍ତ ନାୟକ, ଘନ ମାଝୀ, ରାଇସିଂ ପୂଜାରୀ, ମୋହନ ସିଂ ଗଣ୍ଡ, ମୋହନ ନାୟକ, ଫୁଲ ସିଂ ଜାନିଙ୍କ ସହ ଜିଲ୍ଲାର ବିଭିନ୍ନ ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା, ସରପଞ୍ଚ ଓ 13 ଗୋଟି ଆଦିବାସୀ ଜନଜାତିର ସଭାପତି ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।